ଆଜି ଚାଲନ୍ତୁ ଚିକେନ କଷା ନ କରିକି ଚିକେନ ଝୋଳ କରିବା। ଆଜି ଯେହେତୁ ବାରଟା ଥିଲା ବୁଧବାର, ତ କାର୍ତ୍ତିକ ମାସ ହଉ କି ସେ ଯେଉଁ ମାସ ବି ହଉ, ବାପାଙ୍କର ଚିକେନ ଆଉ ଆଇଁଷଟା ଖାଇବା ଥୟ। ତ ବାପା ଆଣିକି ମୋତେ ଧରେଇ ଦେଲେ ଚିକେନ ଆଉ କହିଲେ କି ଆଜି କଷା ନ କରିକି ତାକୁ ଝୋଳ କରିବା ପାଇଁ, ଯେମିତିକି ସିଏ ଗରମ ଭାତ ସହିତ ଲଗେଇକି ଖାଇପାରିବେ। ତ ବାପା ଯେମିତି ହାତରେ ଧରେଇ ଦେଲେ ଚିକେନ, ତ ତାକୁ ଭଲସେ ଧୋଇକି ମସଲା କଷିକି ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଲି। ଆଣ୍ଡ ଭଲସେ ମସଲାଟା କଷି ହେବା ପରେ ଧୀରେ ଧୀରେ କରି ସବୁ ଚିକେନ ଆଉ ଆଳୁକୁ କାଟିକି ସେଥିରେ ପକେଇଦେଲି। ଆଉ ଚିକେନଟା ଭଲ ସିଝିବା ପାଇଁ ସେଥିରେ ମୁଁ ଲୁଣ ପକେଇଦେଲି। ଆଉ କ'ଣ ଗୋଳେଇକି ତ ତାକୁ କଷିବା ପାଇଁ ଦେଲି। କଷି ହେବା ପରେ ସେଥିରେ ପାଣି ମୁଁ ଦେଇଦେଲି ଯେତିକି ମୋତେ ଦରକାର ଥିଲା। ତ ଏବେ ପୁରା ଫୁଟିକି ରେଡ଼ି ହେଇଗଲାଣି ଆମର ଚିକେନ ଝୋଳ। ତ ୟା ପରେ କିଛିଟା ଧନିଆ ପତ୍ର ପକେଇକି ପ୍ଲେଟ୍ରେ ବାଢ଼ିଦେବି ମୁଁ ଚିକେନ ଝୋଳ, ସେଇଟା ବି ଗରମ ଭାତ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।